ଆଜି ଶିକ୍ଷା ଓ ଅନୁସନ୍ଧାନର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ଜନ୍ମଦିନ। ଏହି ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ସମ୍ ହସ୍ପିଟାଲର ବ୍ଲଡ୍ ବ୍ୟାଙ୍କ ପରିସରରେ ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 170ରୁ ଅଧିକ ଛାତ୍ରଛାତ୍ରୀ ରକ୍ତଦାନ କରିଛନ୍ତି। ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗର HOD ପ୍ରଫେସର ଡାକ୍ତର ଗିରିଜାନନ୍ଦିନୀ କାନୁନଗୋ, ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟତଃ ଏନ୍ସିସି ଛାତ୍ରଛାତ୍ରୀମାନେ ଏହି ଶିବିରରେ ସାମିଲ ହୋଇ ରକ୍ତଦାନ କରିଥିବା ବେଳେ ରକ୍ତଦାନର ମହତ୍ତ୍ୱ ବିଷୟରେ କହିଛନ୍ତି। ଶିକ୍ଷା ଏବଂ ଅନୁସନ୍ଧାନର ପ୍ରତିଷ୍ଠାତା ସଭାପତି ମନୋଜ ନାୟକଙ୍କ ଜନ୍ମଦିନ ଏବଂ ଭାରତ ସରକାରଙ୍କ ବଳରାମ ସେତୁ ଯୋଜନା ପାଇଁ ମଧ୍ୟ ସ୍ୱତନ୍ତ୍ର ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ପ୍ରିୟ ଫାଉଣ୍ଡର ଆଣ୍ଡ ପ୍ରେସିଡେଣ୍ଟ ଶିକ୍ଷା ଅନୁସନ୍ଧାନ ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବାକୁ, ତାଙ୍କୁ ଉତ୍ସାହିତ ଆହୁରି କରିବାକୁ, ତାଙ୍କୁ ଆହୁରି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା ଆହୁରି ଅଧିକା ଦିନ for a long and happy life. ଏଇଟା ଆମର ଆଜି ଏଇ ଉଦ୍ୟମଟି, ଚେଷ୍ଟାଟି ଆଜି ହେଇଛି। ଆମ ଲାଗି ଗୋଟେ ବହୁତ ଗର୍ବର କଥା। ଆଉ ଯେହେତୁ ଏଇଟା ଯିଏ ତିଆରି କରିଛନ୍ତି ତାଙ୍କ ଲାଗି ତାଙ୍କର ଜନ୍ମଦିନ ଆଜି ଆମ ଲାଗି ଗୋଟେ ବହୁତ ବଡ଼ ଦିନ ଆଉ ଗର୍ବର ଦିନ।
Honourable founder president Professor Doctor ମନୋଜ ରଞ୍ଜନ ନାୟକ, ତାଙ୍କର ବାର୍ଥଡେ ଅକେଜନରେ ଆମର student, staffs volunteer blood donate କରୁଛୁ। ଆମେ ଜାଣିଛୁ ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ ଯେଉଁଟା ବହୁତ ଟ୍ରାଡ଼ିସନାଲି ବ୍ଲଡ଼ ବ୍ୟାଙ୍କ କହୁଥିଲେ, ସେ ଏବେ ଚେଞ୍ଜ ହେଇକି ଟ୍ରାନ୍ସଫ୍ୟୁଜନ୍ ମେଡ଼ିସିନ, ଯେଉଁଟାକି transfusion of blood, different blood components, stem cell, mesenchymal stem cell, ତାର ବହୁତ recent advance adoptive T cell ବହୁତ ଗୁଡ଼ାଏ ହେଲାଣି।
ଅନରେବୁଲ୍ ପ୍ରେସିଡେଣ୍ଟ ସାର୍ ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଳରାମ ସେତୁ ଉପଲକ୍ଷେ ବି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ପାଖାପାଖି ଆମେ ବି ଆଶା କରୁଛୁ 150 ପାଖାପାଖି ବ୍ଲଡ଼ ବି ଡୋନେଟ୍ କରିବେ। ଆଉ ଆମର କିଛି ଭଲେଣ୍ଟିୟର ଯେଉଁମାନେ କି ମାନେ କୋର୍ଡ଼ିନେଟ୍ କରିବା ପାଇଁ ବି ବହୁତ ପିଲା ଆସିଛନ୍ତି, ଯେଉଁମାନେ କି ପିଲାମାନଙ୍କୁ କୋର୍ଡ଼ିନେଟ୍ ବି କରୁଛନ୍ତି।
ବହୁତ ଭଲ ଲାଗିଲା ବ୍ଲଡ଼ ଡୋନେଟ୍ କରିକି। ସମସ୍ତେ ଏମିତି ଡୋନେଟ୍ କରିବା କଥା। ବ୍ଲଡ଼ ଡୋନେଟ୍ ମାନେ କଲେ କିଛି ପେସେଣ୍ଟମାନଙ୍କୁ ବହୁତ ହେଲ୍ପ ହେବ। ଆଉ ଗୋଟେ ବର୍ଥଡ଼େରେ ଏତେ ବଡ଼ ଥିଙ୍କିଙ୍ଗ, ବ୍ଲଡ଼ ଡୋନେସନ୍ ବହୁତ ବେଟର୍।
ଆମେ ଏସବୁ ଆମ ୟୁଥକୁ ଜାଗୃତ କରିବା ପାଇଁ କରୁଛୁ। ଯେନ୍ତାକି ଆପଣ ଦେଖିପାରୁଛନ୍ତି, ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମେନ୍ ମୋଟିଭ୍ ହେଲା Balram Setu, like connecting youth to the society ପାଇଁ ହିଁ ଏଇସବୁ ଜିନିଷ କରୁଛୁ ଆମେ ଆଜି। ଆଉ ଏଇଠି ଆଜି 150 plus blood donations ହେବ, ଆମେ ଏଇଟା ଆମର ଟାର୍ଗେଟ୍ ଅଛି। So it will definitely help the society.